ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 74ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ এই ଭିଡ଼ିଓରେ ସ୍ୱାଧୀନତା ଦିବସର କିପରି ଭଲ ଫଟୋ ଏଡ଼ିଟିଂ କରିପାରିବେ କେବଳ ଗୋଟିଏ କ୍ଲିକ୍ରେ। ଯଦି ଆପଣଙ୍କୁ ଫଟୋ ଏଡ଼ିଟିଂ ଜଣା ନାହିଁ, ଗୋଟିଏ କ୍ଲିକ୍ରେ ସ୍ୱାଧୀନତା ଦିବସର ଫଟୋ ଏଡ଼ିଟିଂ କରିବେ ନିଜ ଫଟୋ ଲଗେଇକି, ତାହା କିପରି କରିବେ ଏହି ଭିଡ଼ିଓରେ ମୁଁ ବତାଇବା ପାଇଁ ଯାଉଛି। ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇଭଳି ଫଟୋ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ। ସେ ଆପ୍ଲିକେସନ୍ର ନାଁ କ'ଣ, ସେଇଟା ମୁଁ ଭିଡ଼ିଓର ଶେଷରେ ବତେଇଦେବି। କିନ୍ତୁ ଆପଣ ପ୍ରଥମେ ଦେଖିନିଅନ୍ତୁ କିପରି ଫଟୋ ଏଡ଼ିଟିଂ କରିବେ। ତ ମୁଁ ଆପ୍ଲିକେସନ୍ଟିକୁ ଓପନ୍ କରିନେଇଛି। ଓପନ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଡିଜାଇନ୍ ରହିଛି। ଆପଣ ଯେଉଁ ଟାଇପ୍ର ଫଟୋ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଟାଇପ୍ର ଫଟୋ ଏଠି ବନେଇ ପାରିବେ। ତ ଦେଖନ୍ତୁ, ଏଠି ବହୁତ ପ୍ରକାର ଡିଜାଇନ୍ ରହିଛି। ତ ମୁଁ ଏଇଠି କ୍ଲିକ୍ କରୁଛି। ଏଇ ପ୍ରକାର ଡିଜାଇନ୍ର ଫଟୋ ମୋତେ ଗୋଟେ ବନେଇବାର ଅଛି ଇଣ୍ଡିପେଣ୍ଡେନ୍ସ ଡେରେ। ତ ଏଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାର ଅରିଜିନାଲ୍ ଫଟୋଟି ଏଇଭଳି, ତା ଅରିଜିନାଲ୍ ଫଟୋଟି ଏଇଭଳି। ତାକୁ ଏଡ଼ିଟ୍ କଲା ପରେ ଆପଣଙ୍କୁ ଏଇଭଳି ଦେଖାଯିବ। ତ ବର୍ତ୍ତମାନ ତଳେ ଦେଖନ୍ତୁ, ଆପଣଙ୍କର ଗ୍ୟାଲେରୀ ଆସିଯିବ। ଆପଣ ସେଇଠୁ ଫଟୋ ସିଲେକ୍ଟ କରିବେ। ତ ତଳେ ମୁଁ ଗୋଟେ ଫଟୋ ସିଲେକ୍ଟ କରିନେଉଛି। ବର୍ତ୍ତମାନ ଏଇ ଫଟୋଟିକୁ ମୁଁ ସିଲେକ୍ଟ କରିନେଲି, ଏଇ ଛୋଟ ଛୁଆର ଫଟୋଟି। ତ ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ଉପରେ ପ୍ରୋସେସିଂ ଚାଲିବ। ଦେଖିପାରୁଛନ୍ତି, ପ୍ରୋସେସିଂ କିଛି ସମୟ ନେବ, ତାପରେ ଆପଣଙ୍କର ଫଟୋଟି ଡନ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ସିଏ ଅଲମୋଷ୍ଟ ଡନ୍ ହେଇଯାଇଛି। ଦେଖନ୍ତୁ, ଫଟୋଟି ଆସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଆପଣଙ୍କର ଫଟୋ ଆପଣ ଆଣନ୍ତୁ। ବାସ୍, ଏଠି ଆପଣ କେବଳ ଗୋଟିଏ କ୍ଲିକ୍ କରିବେ, ଫଟୋକୁ ଆଡ଼୍ କରିବେ, ତାପରେ ସେ ସବୁକିଛି କାମ ନିଜେ କରିନେବ। କିନ୍ତୁ ଆପଣ ତାକୁ ସେଭ୍ କରିବା ପାଇଁ ଉପରେ ଯେଉଁ ସେୟାର ଅପସନ୍ ଦେଇଛି, ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଡାଉନଲୋଡ଼ ଅପସନ୍ ଦେଇଦେଉଛି। ଆଉ କିନ୍ତୁ ଏଥିରେ ଆପଣଙ୍କୁ ୱାଟର ମାର୍କ ଦେଖିବା ପାଇଁ ମିଳିବ, ଯେଉଁଟାକି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ। ଆପ୍ଲିକେସନର ନାଁ କ'ଣ, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିନ୍ତୁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କଲେ ଆପଣଙ୍କୁ ୱାଟର ମାର୍କ ଦେଖିବା ପାଇଁ ମିଳିବ। ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରି ତାକୁ ଡାଉନଲୋଡ଼ କରିନେବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ସାରା ଡିଜାଇନ୍ ଦେଖିବା ପାଇଁ ମିଳିଯିବ। ଆପଣଙ୍କୁ ଯେଉଁଟା ବି ପସନ୍ଦ ଆସୁଛି, ଆପଣ ସେଇଭଳି ଟାଇପ୍ର ଫଟୋ ବନେଇ ପାରିବେ। ତ ଦେଖନ୍ତୁ, ଇଏ ରହିଛି, ଇଏ ବି ରହିଛି, ଇଏ ବି ରହିଛି। ତ ଦେଖିପାରିଲେ, ବହୁତ ସାରା ଡିଜାଇନ୍ ରହିଛି। ଦେଖନ୍ତୁ, ତ ଇଣ୍ଡିପେଣ୍ଡେନ୍ସ ଡେରେ ଆପଣ ଯେଉଁଭଳି ଫଟୋ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ଏଡ଼ିଟିଂ କରନ୍ତୁ। କେବଳ ଗୋଟିଏ କ୍ଲିକ୍ରେ ଆପଣଙ୍କ ଫଟୋକୁ ଆଡ଼୍ କରନ୍ତୁ ଆଉ ଆପଣ ଗୋଟେ ଜବରଦସ୍ତ ଟାଇପ୍ର ଫଟୋ ବନେଇ ପାରିବେ। ତ ଦେଖନ୍ତୁ, ଏଇ ଫଟୋକୁ ମଧ୍ୟ ଆପଣ ଏଇଭଳି ବନେଇ ପାରିବେ। ଦେଖନ୍ତୁ, ନର୍ମାଲ୍ ଫଟୋ କେମିତି ଦେଖାହେଉଛି ଆଉ ନର୍ମାଲ୍ ଫଟୋଟି, ଇଏ ରହିଲା ଏଡ଼ିଟିଂ ଫଟୋଟି। ତ ଏହିପରି ଆପଣ ବହୁତ ସାରା ଫଟୋ ବନାନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ। ତ ଜାଣିପାରିଲେ, ଏଇ ଆପ୍ଲିକେସନର ନାଁ ହେଉଛି ଫଟୋ ଲ୍ୟାବ୍। ଆପଣ ଯାଆନ୍ତୁ ପ୍ଲେ ଷ୍ଟୋରକୁ, ସର୍ଚ୍ଚ କରନ୍ତୁ ଫଟୋ ଲ୍ୟାବ୍, ଏଇ ଆପ୍ଲିକେସନଟି ଆସିଯିବ। ଏଇଟାକୁ ଆପଣ ଇନଷ୍ଟଲ୍ କରିପାରିବେ। ସାଇଜ୍ର ସରି ଆପ୍ଲିକେସନର ସାଇଜ୍ ହେଉଛି 54 MB। କିନ୍ତୁ ଏଇ ଯେଉଁ ଫଟୋ ଲ୍ୟାବ୍ ଯଦି ଆପଣ ୟୁଜ୍ କରୁଛନ୍ତି, ସେଥିରେ ଆପଣଙ୍କୁ ୱାଟର ମାର୍କ ଦେଖିବା ପାଇଁ ମିଳିବ। ଆପଣଙ୍କ ସାଙ୍ଗକୁ ଯଦି ଆପଣ ସେ ଫଟୋକୁ ସେୟାର କରୁଛନ୍ତି ୟା ଷ୍ଟାଟସ୍ରେ ରଖୁଛନ୍ତି, ସେ ୱାଟର ମାର୍କ ଆସିଲେ ସେ ଜାଣିପାରିବ କି ଆପଣ ଫଟୋଟିକୁ କେଉଁଥିରେ ଏଡ଼ିଟିଂ କରିଛନ୍ତି, ଭଲ ଲାଗିବନି। କିନ୍ତୁ ଯଦି ତାର ପ୍ରୋ ଭର୍ଜନ ନେବା ପାଇଁ ଚାହୁଁଛନ୍ତି, ତେବେ ତାର ପ୍ରୋ ନେବା ପାଇଁ ହେଲେ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ଟଙ୍କା। ଆପଣଙ୍କୁ 240 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, ଯଦି ସେଇଟା ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ। କିନ୍ତୁ ମୁଁ ଆପଣଙ୍କୁ ଫ୍ରିରେ କିପରି ତାର ପ୍ରୋ ଆପ୍ଲିକେସନଟି ଡାଉନଲୋଡ଼ କରିବେ, ସେଇଟା ବତେଇ ଦେଉଛି। ଆପଣ ସିମ୍ପଲ୍ ଯିବେ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜର ଏଠି ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ ଫଟୋ ଲ୍ୟାବ୍ ପ୍ରୋ। ତ ଫଟୋ ଲ୍ୟାବ୍ ପ୍ରୋ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ଟି ଆସୁଛି ଫାଷ୍ଟ, ଯାହାର ନାଁ ହେଉଛି modroid.com, ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ବାସ୍ ଦେଖନ୍ତୁ, ଏଇ ଯେଉଁ ଅପଡ଼େଟ୍ଟି ଆସିଛି, ଦେଖନ୍ତୁ, ଲାଟେଷ୍ଟ ଭର୍ଜନର ରହିଛି ଆଉ ଅପଡ଼େଟ୍ ଆଜି ଅଗଷ୍ଟ 15 2020 3 ମିନିଟ୍ ଏଗୋ ଆସିଛି। ତାମାନେ ଆଜି ଏଇଟା ଅପଡ଼େଟ୍ ହେଇଛି। ତେଣୁ ମୁଁ ଆଜି ଭିଡ଼ିଓଟି ବନାଉଛି। ଚାହିଁଥିଲେ ଆପଣଙ୍କୁ କାଲି ବି ଭିଡ଼ିଓ ବନେଇଥାନ୍ତି, କିନ୍ତୁ କାଲି ଭିଡ଼ିଓ ଯେଉଁଟା ବନେଇଥିଲି, ରେକର୍ଡ଼ିଂ କରିଦେଇଥିଲି, ସେ ଭିଡ଼ିଓଟି ବନେଇଲି, କାହିଁକିନା ଏ ଆପ୍ଲିକେସନରେ କିଛି ଅପଡ଼େଟ୍ ଆସିନଥିଲା। ତେଣୁ ନୂଆ ପ୍ରୋର ଅପଡ଼େଟ୍ ଆସିଯାଇଛି। ଆପଣ ଏଠି ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିକି ତାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଲାଟେଷ୍ଟ ଭର୍ସନ୍ ରହିଛି ଫଟୋ ଲ୍ୟାବ୍ ପ୍ରୋ, ଯେଉଁଟାକି 3.2.21, ତ ସେଇଟାକୁ ଆପଣ କ୍ଲିକ୍ କରିବେ, ସରି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ APK ଡାଉନଲୋଡ଼ କରିନେବେ। 41 MBର ମାତ୍ର। ଡାଉନଲୋଡ଼ କରିସାରିଲା ପରେ ଆପଣ ଏଥିରେ ପ୍ରୋ ଫଟୋ ଏଡ଼ିଟିଂ କରିପାରିବେ। ତ ଜାଣିଲେ ତ, ପ୍ରଫେସନାଲ୍ ଫଟୋ ଏଡ଼ିଟିଂ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିନିଅନ୍ତୁ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.